Good morning friends. ତ ମୁଁ ଫାଇନାଲି ଆଜି ବେବି ସାୱାର ଫଙ୍କସନ୍, ତ ସେଥିପାଇଁ ମୁଁ ଆଜି 5ଟାରୁ ଉଠି ଯାଇଛି। ଦେଖନ୍ତୁ ମୋର ମେହେନ୍ଦି କେମିତି ହେଇଛି, କଲର୍ ଦେଖି ନିଅନ୍ତୁ। ତ ଦେଖନ୍ତୁ ମୋ ହାତର ମେହେନ୍ଦି କେମିତି ହେଇଛି। ଏଇଟା ହେଲା ମୋ ବେବିର ହାତ। ଏଠି ଦେଖାଉଛି ବେବି ସାୱାର, ଏପଟେ ଲେଖା ହେଇଛି ବୟ, ଆଉ ଏପଟେ ହେଲି ମୁଁ ବେବିର ମମ୍, ଆଉ ଏପଟେ ଲେଖା ହେଇଛି ଗର୍ଲ। ମୋ ମେହେନ୍ଦି କେମିତି ଆପଣଙ୍କୁ ଲାଗୁଛି ଜଣେଇବେ ନିହାତି କମେଣ୍ଟ ମାଧ୍ୟମରେ। ତ ୟା ପରେ ନିଶ୍ଚୟ ଦେଖିବାକୁ ପାଇବେ ଆଜିର ବ୍ଲଗ୍ କେମିତି କ'ଣ ଯାଉଛି। ମୁଁ ବି ଜାଣିନି କେମିତି ଯିବ ଦିନ। ଭଗବାନଙ୍କୁ ଡାକୁଛି ଭଲରେ ଭଲରେ ଦିନଟା ଚାଲିଯାଉ। ଆପଣମାନଙ୍କ ବ୍ଲେସିଂସ୍ ଦରକାର। ଆଜି ମୋର ବାପ ଘରୁ ସାଦ ଆସୁଛି, ତ ସବୁ ମୋର ଯେତେ ବାପ ଘର ଯେତିକି ରିଲେଟିଭ୍ ସମସ୍ତେ ମୋ ପାଇଁ ସାଦ ନେଇକି ଆସିବେ। ମାମୁଁ ଘର, ମାଉସୀ ଘର, ପିଉସୀ ଘର, ସମସ୍ତଙ୍କ ଘର ସାଦ ନେଇକି ଆସିବେ। ତ ଚାଲନ୍ତୁ ଦେଖିବା ଆଜିର ଦିନ କେମିତି କ'ଣ ଯାଉଛି। ଆପଣମାନଙ୍କ ବ୍ଲେସିଂସ୍ ଦରକାର, ଯେମିତି ଭଲରେ ଭଲରେ କାମ ହେଇଯାଉ, ତାପରେ ଭଲରେ ଭଲରେ ମୁଁ ବି ବାହାରକୁ ଆସିଯାଉ। ମୋ ନେଲ୍ ପଲିସ୍। ତ ଆଜିର ଲୁକ୍ ମୁଁ ନିହାତି ଆପଣମାନଙ୍କୁ ସେୟାର କରିବି। ମୁଁ ଗାଧେଇ ସାରିଲିଣି, ଗାଧେଇ ସାରିକି ଏବେ ଯିବି ଟିକେ 7ଟା ବେଳକୁ ପାର୍ଲର ପଳେଇବି। 7ଟା ବେଳକୁ ପାର୍ଲର ଗଲେ ସେଠି ମେକଅପ୍ ହେଇସାରିଲେ ମୁଁ ଆପଣଙ୍କୁ ମୋର ଲୁକ୍ ସେୟାର କରିବି। ଠିକ୍ ଅଛି, ଆପଣ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖନ୍ତୁ। ଭିଡ଼ିଓକୁ ଯଦି ଏନ୍ଜୟ କରୁଥିବେ ନିହାତି ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ଦେବେ। ଆଉ ଯଦି ଆପଣମାନଙ୍କୁ କିଛି ଭୁଲ ଲାଗେ କି ଠିକ୍ ଲାଗେ, ଯାହା ବି ଲାଗେ, ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାଇ ପାରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ମୋତେ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ। ଆଗକୁ ମୁଁ ସବୁକିଛି ମୋର ଲାଇଫଷ୍ଟାଇଲ୍ ମୁଁ ଆପଣମାନଙ୍କୁ ସେୟାର କରିବି। ବେବି ଆସିବ, ବେବିର ସବୁକିଛି ଭିଡ଼ିଓ, ହସ୍ପିଟାଲ ଭିଡ଼ିଓ ସବୁକିଛି ମୁଁ ସେୟାର କରିବି। ତ ଆପଣମାନେ ଏନ୍ଜୟ।
ତ ଚାଲନ୍ତୁ ଏବେ ଦେଖିଦେବା ଟିକେ ଘରର ଫାଇନାଲ୍ ଲୁକ୍ ଟିକେ କେମିତି କ'ଣ ହେଇଛି। 5ଟାରୁ ଏବେ କେହି ଉଠି ନାହାନ୍ତି, ବାପା ଉଠିକି ବାହାର ଫୁଲ ତୋଳୁଛନ୍ତି। ତ ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ ଫାଇନାଲି ଘରର ଲୁକ୍। ଯାହା ଯେତିକି ପାରିଛି ଘର ସଜା ହେଇଛି। ଦେହ ଖରାପ ଭିତରେ ମୋତେ ତ ଏବେ ପେସେନ୍ସ ନାହିଁ। ମାଆଙ୍କର ବି ପୁରା ଦେହ ଖରାପ, ସିଏ ପୁରା ବେଡ଼୍ରେ ପଡ଼ିଯାଇଛନ୍ତି। ତାପରେ ଛୁଆମାନେ ବି ଘରେ ରହୁଛନ୍ତି, ସେମାନେ ଟିକେ ଏପଟ ସେପଟ କରିଦେଉଛନ୍ତି ଜିନିଷ। ଆଉ ତ ଯାହା ଯେମିତି ପାରିଛୁ ଆମେ ସଜାଇବା ପାଇଁ ଟ୍ରାଏ କରିଛୁ, ବେଶୀ କିଛି ହେଇପାରିନି। ତ ଚାଲନ୍ତୁ ବୁଲିକି ଟିକେ ଦେଖିଦେବା ଘର ଭିତରେ। ଫାଇନାଲ୍ ଏବେ ପୁରା ଫାଙ୍କା ଅଛି, ସାଇଲେଣ୍ଟ ଅଛି ଘର, ତେଣୁ କେହି ଆସିନାହାନ୍ତି। ପୁରା ସକାଳୁ 5ଟା 5:30 ଏବେ ହେଇଛି। ମୁଁ ଗାଧେଇ ସାରିଛି ଆଉ ମିଲନ ଏମିତି ବୁଲିକି ଘରଟା ଦେଖେଇ ଦେଉଛନ୍ତି। ମିଲନ ବି ଉଠି ଯାଇଛନ୍ତି। ଏଇଟା ହେଲା ଡ୍ରଇଂ ରୁମ୍ର ଲୁକ୍ଟା। ଡ୍ରଇଂ ରୁମ୍ ପରେ ଏଇଟା ହେଲା ଆମର ଡାଇନିଂ। ଡାଇନିଂରେ ବି ମୁଁ ବ୍ରସ୍ କରିବା ପାଇଁ ଆସିଥିଲି। ତ ଏମିତି କିଛି ଅଛି। ମୁଁ କହିଲି ଗୋଟେ ଭିଡ଼ିଓ ନେଇଯିବା ଘରର, ଏବେ ଯେହେତୁ ଫାଙ୍କା ଅଛି, ସମସ୍ତେ ଶୋଇଛନ୍ତି, କେହି ଚଲାବୁଲା କରୁନାହାନ୍ତି, ମୁଁ କହିଲି ଗୋଟେ ଭିଡ଼ିଓ ନେଇଯିବା। ତ ଏଠି ଠାକୁର ଘର ବାପା ପୂଜା କରିସାରିଲେଣି। ବାପା ଗାଧେଇ ପଡ଼ିକି ଫୁଲ ତୋଳି ଆଣିକି ଗାଧେଇକି ପୂଜା ବି କରିନେଇ ସାରିଲେଣି। ଆଉ ଆପଣମାନେ ବି ଟିକେ ଆମ ଠାକୁର ଘର ଦେଖିଦିଅନ୍ତୁ। ମର୍ଣ୍ଣିଂରେ ଟିକେ ଦେଖିଦିଅନ୍ତୁ, ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ତ ଏମିତି କିଛି ଆମର ଠାକୁର ଘର। ଇଏ ହେଲେ ମା ଲକ୍ଷ୍ମୀ, ମା ଦୁର୍ଗା, ଆଉ ଏମିତି କିଛି ଆମର ଠାକୁର ଘରେ। ତାପରେ ଆସନ୍ତୁ ଯିବା ବୁଲିଯିବା ବେଡ଼ରୁମ୍କୁ। ମୋ ବେଡ଼ରୁମ୍ ତ ଉଠିଯାଇଛି। ରୋଜ୍ ସବୁ ଏମିତି ପାଣି ଭିତରେ ରଖିଥିଲି। ଆଜି ମୋର ପାର୍ଲରକୁ ନେବାର ଅଛି, ଯେହେତୁ ମୋର ପାର୍ଲରରେ ସଜ ହେବାର ଅଛି, ତେଣୁ ପାର୍ଲରରେ ସବୁ ରୋଜ୍ ମୁଁ କିଣିକି ଆଗ ରାତିରେ ରଖିଦେଇଥିଲି, ମର୍ଣ୍ଣିଂରେ ମିଳିବ କି ନାହିଁ ସେଥିପାଇଁ ଆଣିକି ରଖିଦେଇଥିଲି। ଯେହେତୁ ମର୍ଣ୍ଣିଂ ଜଲ୍ଦି ହିଁ ମୋତେ ପାର୍ଲର ଯିବାର ଅଛି 7ଟା ବେଳକୁ, ତ କାଳେ ଦୋକାନ ଖୋଲିଥିବ ନ ଖୋଲିଥିବ, ତ ଆଣିକି ରଖିଦେଇଥିଲି। ଏଇଭଳିଆ କିଛି ଆଉ ଯାହା ତ ପାରିଛି ଯେତିକି ପାରିଛି। ଏବେକା ଟାଇମ୍ ବି ବେଶୀ କାମ କଲାବେଳକୁ ବହୁତ ଧଇଁ ସଇଁ ଲାଗୁଛି। ତ ଯାହା ଯେତିକି ହେଇଛି ସେତିକି କରିଛି। ଆଉ ଟିକେ ନିଟ୍ ଆଣ୍ଡ କ୍ଲିନ୍ ସଫା ଟିକେ କରିବା କଥା, ବାକି ଆଉ ସଜ ଆଉ କିଛି ବେଶୀ କିଛି ସଜ ହେଇପାରୁନି। ତ ଆସନ୍ତୁ ଯିବା ବାହାରକୁ ଏବେ। ବାହାରେ ଏବେ ସବୁ ଡାଇନିଂ ଆଣିକି ପକାଇ ଦେଇଛନ୍ତି ସେ ଟେଣ୍ଟ ବାଲା, ଟେଣ୍ଟ ବି ଖାଞ୍ଚି ଦେଇଛନ୍ତି। ବାକି ବାଇକ୍ ଗୁଡ଼ା ସବୁ ଅଛି, ବାଇକ୍ ସବୁ ବାହାରି ଯିବ ସକାଳ ହେଲେ। ସବୁ ଘର ଭଡ଼ାଟିଆମାନଙ୍କୁ କହିଦିଆହେଇଛି, ବାଇକ୍ ସେମାନେ ଆଜି ପାଇଁ ଆମ ଘର ବାହାରେ ଯେଉଁ ଅଛି ମଣ୍ଡପ, ତ ସେଠି ସେମାନେ ରଖିଦେବେ। ତ ସକାଳ ହେଲେ ସେମାନେ ସବୁ ନେଇଯିବେ।
ତାପରେ ଚେୟାର ସବୁ ସଜ ହେଇକି ପଡ଼ିଯିବ। କିଛିଟା ଚେୟାର ପଡ଼ିଯାଇଛି, ଆଉ କିଛି ବାକି ବାଇକ୍ ସବୁ ବାହାରିଗଲେ ପଡ଼ିଯିବ। ଏଇଠି ଆମର ଜଳଖିଆ ସିଷ୍ଟମଟା କରାହେଇଛି, ମାନେ ଜଳଖିଆ ଆଗେ ଗେଷ୍ଟମାନେ ଆସିଲେ ଏଇଠି ଖାଇବେ, ତାପରେ ଯାଇକି ହୋଟେଲ ଯିବେ ଲଞ୍ଚ ପାଇଁ। ତ ସେଥିପାଇଁ ଏଠି କିଛିଟା ଚେୟାର, ଏଠି ଗେଷ୍ଟ ୱେଟିଂ, ମାନେ ବସିବେ ଆସିକି। ତାପରେ ସେଠି ସେପଟେ ରହିଲା ଆମର ଡାଇନିଂଟା। ଆପଣମାନେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି ଆଜି ଲୁକ୍ ଘର। ତ ମୋତେ ବହୁତ ସୁନ୍ଦର ଲାଗୁଛି, ଦେଖିକି ବହୁତ ଖୁସି ଲାଗୁଛି କି ଆମ ବେବିର ଫାଷ୍ଟ ଫଙ୍କସନ୍ ଆଜି ହେବାକୁ ଯାଉଛି। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ଆଗକୁ କ'ଣ କ'ଣ ହେବ ସବୁ, ମୁଁ ସେଥିପାଇଁ ବହୁତ ହି ଏକ୍ସାଇଟେଡ଼୍। ନିଜେ ବି ଜାଣିନି କେମିତି କ'ଣ ହେବ, ଲାଇଫ୍ରେ ଫାଷ୍ଟ ଟାଇମ୍।
ଫାଇନାଲି ମିଲନ ବାବୁ, ଆପଣ କେତେ ଖୁସି?
ଖୁସି ଆଉ।
ଆପଣଙ୍କ ବେବିର ଆଜି ସାଧଖିଆ ହେଉଛି। ସେ ଆଜି ଖାଇବ, ତା ମାମୁଁ ଘରୁ ଆଣିବେ ସାଧ, ସେ ଖାଇବ। ଦେଖିବା ତ, ତମେ ଖାଇବ କି ନାହିଁ?
ହଁ, ମତେ କହିବ ଯଦି ଖାଇଦବା।
ହଉ, ଠିକ୍ ଅଛି, ଚାଲନ୍ତୁ। ଆଜି ତ ଦୁଇ ଜଣ ଯାକ 5ଟାରୁ ଉଠି ଯାଇଛୁ। 5ଟାରୁ ଉଠିକି ଘରେ ବାପା ବି ଉଠି ଯାଇଛନ୍ତି, ଆଉ ବାକି ଆଉ କେହି ଉଠି ନାହାନ୍ତି। ଆମେ ଯାଇକି ମୁଁ ବାହାରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଚାଲିଛି। ଆଉ ଆପଣମାନେ ଆଜିର ଭିଡ଼ିଓକୁ ନିହାତି ଦେଖନ୍ତୁ ନା କ'ଣ? ବ୍ଲଗ୍ଟା ହେବ ନା ଆଜି? ଦେଖିବା, ଯେତିକି ପାରି ବହୁତ କାମ ଭିତରେ ଯେତିକି ଆମେ ପାରିବୁ ଆପଣମାନଙ୍କୁ ସେୟାର କରିବୁ।
ଆଜି ତ କାମ। ଦେଖିବା ଆଉ।
ଆଉ ତ ନହେଲେ ପରେ ନିହାତି ମୁଁ ଫୁଲ୍ ଭିଡ଼ିଓ ଦେବି, କାହିଁକିନା କ୍ୟାମେରା ତ ହେଉଛି, କ୍ୟାମେରା ଯାହା ସବୁ ଭିଡ଼ିଓ ଆସିଥିବ ମୁଁ ଆପଣମାନଙ୍କୁ ନିହାତି ଦେବି। କିନ୍ତୁ ମୁଁ ଟ୍ରାଏ କରିବି ବ୍ଲଗ୍ ପାଇଁ ବି ଯେତିକି ଯାହା ବ୍ଲଗ୍ ହେଇପାରିବ, ଗେଷ୍ଟମାନଙ୍କ ଭିତରେ କମ୍ଫର୍ଟେବୁଲ୍ ହେଇକି ସେତିକି ଭିଡ଼ିଓ ମୁଁ ସେୟାର କରିବି। ଠିକ୍ ଅଛି, କଣ୍ଟିନ୍ୟୁ କରନ୍ତୁ। ତ ଏବେ ଫାଇନାଲି ରାଗି କାଇଁ ଅନେଇଛ? ତ ଫାଇନାଲି ଏବେ ମୁଁ ପାର୍ଲର ବାହାରି ଯାଇ ସାରିଛି। ତ ଏବେ ଯିବା ପାର୍ଲର। ଚାଲନ୍ତୁ ଦେଖିବା ସେଠି କେମିତି କ'ଣ ମୁଁ ଦେଖାଉଛି। ମୁଁ ତ ବହୁତ ଟେନସନ୍ ଅଛି, କ'ଣ କେମିତି ମେକଅପ୍ ଦେବ। ମୁଁ ତ ବେଶୀ ମେକଅପ୍ ହୁଏନି, ବାକି ବହୁତ କମ୍ ଓକେଜନ୍ରେ ମେକଅପ୍ ହୁଏ। ତ ସେଥିପାଇଁ ଦେଖାଯାଉ କ'ଣ କେମିତି ହେଉଛି। ଚାଲନ୍ତୁ ଯିବା ମୋ ସାଙ୍ଗରେ।
ତ ଏଇଠି ପାର୍ଲର ପହଞ୍ଚି ଯାଇଛି 7ଟାରୁ। ତ ସେମାନେ ବି ଏତେ ସକାଳେ କାହାର ମେକଅପ୍ କରନ୍ତିନି, ତ ମୁଁ ରିକ୍ୱେଷ୍ଟ କରିଥିଲି, ସେଥିପାଇଁ ସେମାନେ ତାଙ୍କର ଏଠି ଗୋଟେ ତଳ ପାର୍ଲର ତାଙ୍କର ଆଉ ଗୋଟେ ଜାଗାରେ, ଆକ୍ଚୁଆଲି ଉପର ଫ୍ଲୋରରେ ତିନି ତାଲା ଉପରେ ଅଛି ପାର୍ଲର। ଆଉ ମୁଁ ରିକ୍ୱେଷ୍ଟ କରିଥିଲି କି ନାଇଁ, ମୁଁ ଏତେ ଉପରକୁ ଉଠି ପାରିବିନି, ମୋ ପାଇଁ ସେମାନେ ଗୋଟେ ତଳେ ତାଙ୍କର ଘର ଯେଉଁଠି, ସେଇ ପାର୍ଲର ବି ଗୋଟେ ଛୋଟଟେ ଅଛି, ପୁରୁଣାଟେ, ତ ମୁଁ ସେଇଠିକି ପଳେଇଥିଲି। ଯାହା ହଉ, ସେମାନେ ବି ମୋ ପାଇଁ ମର୍ଣ୍ଣିଂରୁ ଆସିକି ମେକଅପ୍ କଲେ। ତ ମେକଅପ୍ ଟାଇମ୍ରେ ମୁଁ ଯାହା ଯେତିକି ପାରିଛି କ୍ଲିପ୍ ଅଳ୍ପ ସ୍ୱଳ୍ପ ନେଇଛି। ମୁଁ ଆପଣଙ୍କୁ ନିହାତି, ଆପଣମାନେ ମୋର ଫାଇନାଲ୍ ଲୁକ୍ଟା ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ, ସେଥିପାଇଁ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।